ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଏକ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ ସୂଚନା। ଦୀର୍ଘ 5 ବର୍ଷ ହେବ ଦେଖାଯାଇ ନାହିଁ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି। ଏବେ ସେଇ ଯୋଡ଼ି ଆସୁଛି ଏକ ନୂଆ ରୂପରେ। ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ର ନେଇ ଆସୁଛନ୍ତି ସିନେ ତାରକାମାନେ। କେତେବେଳେ ନୂଆ ନାୟକ ତ କେତେବେଳେ ନୂଆ ନାୟିକା, କିନ୍ତୁ ସମସ୍ତେ ଖୋଜନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅନୁଭବ ମହାନ୍ତିଙ୍କୁ। ଠିକ୍ ସେହିପରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ଆସୁଛି ଏକ ନୂଆ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 3। ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଆମର ଏ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଏହି ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅନୁଭବ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମା ଜଗତ ପରେ ସେ ହେଉଛନ୍ତି ସୁପରଷ୍ଟାର, ଯିଏକି ତାଙ୍କ ସହିତ ନାୟିକା ବର୍ଷା ପ୍ରିୟଦର୍ଶିନୀ। ଏ ଦୁହିଁଙ୍କର ସିନେମା ଯାହା ବି ଆସିଛି, ତାହା ସାରା ଓଡ଼ିଶାରେ ସୁପରହିଟ୍ ହେଇ ଆସିଛି। ତେଣୁ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଦୀର୍ଘ 5 ବର୍ଷ ହେବ ଦେଖାଯାଇନାହାନ୍ତି ସିନେମା ପରଦା ଉପରେ। ପୂର୍ବରୁ ଆପଣ ଦେଖିଥିବା ଗପ ହେଲେ ବି ସତ, ଗୋଟେ ଶୁଆ ଗୋଟେ ଶାରୀ ଏବଂ ସମଥିଙ୍ଗ ସମଥିଙ୍ଗ, ସମଥିଙ୍ଗ ସମଥିଙ୍ଗ 2, ବାଳୁଙ୍ଗା ଟୋକା, ମେଟ୍ରିକ୍ ଫେଲ୍ ଇତ୍ୟାଦି ଓଡ଼ିଆ ସିନେମାରେ ବେଶ ଅଭିନୟ କରି ପ୍ରଶଂସାଯୋଗ୍ୟ ହୋଇପାରିଛନ୍ତି ଦର୍ଶକମାନଙ୍କ ସାମ୍ନାରେ। ଠିକ୍ ସମଥିଙ୍ଗ ସମଥିଙ୍ଗ ପରେ ସମଥିଙ୍ଗ ସମଥିଙ୍ଗ 2ର ଏହି ଦ୍ୱିତୀୟ ଭାଗରେ ଓଡ଼ିଆ ଚଳଚ୍ଚିତ୍ରଟି ଏତେ ସୁପରହିଟ୍ ହୋଇଥିଲା। ବର୍ତ୍ତମାନ ସେହି ସମଥିଙ୍ଗ ସମଥିଙ୍ଗ 3ର ଟାଇଟେଲ୍ ଆସିଛି, ଯାହା ଏକ ନୂଆ ଓଡ଼ିଆ ସିନେମା ହେବା ପାଇଁ। ଆପଣମାନେ ଜାଣିଥିବେ, ବିଷ୍ଣୁପ୍ରିୟା ଆର୍ଟ୍ସ ଗ୍ରାଫିକ୍ସର ପ୍ରଥମ ଅଧ୍ୟାୟ ଯାହାକି ସମଥିଙ୍ଗ ସମଥିଙ୍ଗ ଥିଲା, ତାପରେ ପରେ ସମଥିଙ୍ଗ ସମଥିଙ୍ଗ 2। ଏବେ ସେଇ ଓଡ଼ିଆ ସିନେମା ଆସୁଅଛି, ବିଷ୍ଣୁପ୍ରିୟା ଆର୍ଟ୍ସ ଗ୍ରାଫିକ୍ସର ନୂଆ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ସୁପରଷ୍ଟାର ନାୟକ ଅନୁଭବ ସହିତ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ବୋଲି ଯାହା ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ରୋମାନ୍ସ ଏବଂ ଭରପୁର ଫାଇଟିଂ, କମେଡ଼ି ମଧ୍ୟ ଭରପୁର ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଆପଣ ଦେଖିବାକୁ ପାଇବେ ଏକ ନୂଆ କାହାଣୀ ଅଛି, ଯାହା ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ତ୍ରିକୋଣୀୟ କାହାଣୀ। ଏଥିରେ ହାସ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି ପ୍ରଜ୍ଞା। ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ପ୍ରଜ୍ଞାଙ୍କ ବ୍ୟତୀତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ବିଜୟ ମହାନ୍ତି, ମିହିର ଦାସ ଇତ୍ୟାଦି ପ୍ରମୁଖ ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର ସମଥିଙ୍ଗ ସମଥିଙ୍ଗ 3ରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ସଞ୍ଜୟ ନାୟକ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ ଡାଇରେକ୍ଟର ଭାର ସମ୍ଭାଳିଛନ୍ତି ପ୍ରେମ ଆନନ୍ଦ। ଏବଂ ଯାହା ସୂଚନା ମିଳିଛି ପ୍ରଯୋଜନା ସଂସ୍ଥା ପକ୍ଷରୁ, ଏହି ସିନେମାଟି ଗତ ରଜରେ ମୁକ୍ତିଲାଭ କରିବ। ଆସୁଅଛି, ଏଥର ରଜରେ ମୁକ୍ତିଲାଭ କରିବ ନୂଆ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 3। ଯାହା ଓଡ଼ିଆ ଖବରରୁ ଆସିଥିଲା ଯେ କି ବାବୁସାନ ସହିତ ସ୍ୱରାଜ ଆସୁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଓଡ଼ିଆ ସିନେମାରେ। କିନ୍ତୁ ଏବେ ଖବର ଆସିଛି, ଅନୁଭବ ମହାନ୍ତି ମଧ୍ୟ ଆସୁଛନ୍ତି ଏଥର ରଜରେ। ଏଥର ରଜରେ ସେ ମୁକ୍ତିଲାଭ କରିବାକୁ ଯାଉଛନ୍ତି ନୂଆ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 3। ଏହି ଓଡ଼ିଆ ଚଳଚ୍ଚିତ୍ର ମୁହୂର୍ତ୍ତ ଏ ଯାଏ ହେଉନାହିଁ। ଏହା ଅଫିସିଆଲି ମଧ୍ୟ ଟାଇଟେଲ୍ ଡିକ୍ଲାରେସନ୍ ହୋଇନାହିଁ। ଖୁବ୍ ଶୀଘ୍ର ଏହାର ଟାଇଟେଲ୍ ନାମକରଣ ଡିକ୍ଲାରେସନ୍ ହେବା ସହିତ ମୁହୂର୍ତ୍ତ ସହିତ ମଧ୍ୟ ସୁଟିଂ ସେଟ୍ ଆରମ୍ଭ କରାଯିବ। ଯାହା ଆଶା ରହିଛି, ଏହି ଓଡ଼ିଆ ସିନେମାଟି ଆସନ୍ତା ରଜରେ ମୁକ୍ତିଲାଭ କରିବ। ତେଣୁ ଏହି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କର ଯୋଡ଼ିର ସମଥିଙ୍ଗ ସମଥିଙ୍ଗ 3 ସିନେମାଟିକୁ ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତେବେ ଆମକୁ ନିହାତି କମେଣ୍ଟ ଦିଅନ୍ତୁ। ଏହି କମେଣ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ଏହି ସିନେମା ସମ୍ପର୍କରେ ଆଉ କିଛି ଖବର। ତେଣୁ ଆଜି ହିଁ ଆମକୁ କମେଣ୍ଟ ଦିଅନ୍ତୁ, ଏହି ବର୍ଷା ପ୍ରିୟଦର୍ଶିନୀଙ୍କର ଅନୁଭବଙ୍କର ଯୋଡ଼ି ସମଥିଙ୍ଗ ସମଥିଙ୍ଗ 3 ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଆମର ଭିଡ଼ିଓ ଅପଲୋଡ଼ ହେବାର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ଧନ୍ୟବାଦ।